ବଲାଙ୍ଗୀର ଥି ବ୍ୟାଙ୍କନୁ ପଇସା ବାହାର କରି ଆସୁଥିଲା ବେଲକେ କରୁଥିଲେ ଲୁଟ୍। ଗାଡ଼ି ଡିକିନେ ପଇସାକେ ରଖିକରି ଯାଉଥିଲା ବେଲକେ ଗାଡ଼ିର ଡିକି ଭାଙ୍ଗି ଲୁଟି ନେଉଥିଲା ଲୁଟେରା। ଏନ୍ତା କେତେଟା ଲୁଟେରା ଗ୍ୟାଙ୍ଗକେ ଗିରଫ କରିଛେ ବଲାଙ୍ଗୀର ପୁଲିସ। ଗଲା 15 ଦିନ ହେଲା ମୁରିବାହାଲ, ସଇଁତଲା, ଟିଟଲାଗଡ଼ ଏରିଆ ଥି ବ୍ୟାଙ୍କରୁ ପଇସା ଆନିକରି ଆସୁଥିବାର ଲୋକମାନକେ ପିଛା କରୁଥିଲେ ଆର୍ ଡିକି ଭାଙ୍ଗି କରି ସେମାନଙ୍କୁ ଲୁଟ୍ କରୁଥିଲେ। ଇ ବାବଦକେ ନେଇକରି ମୁରିବାହାଲ, ଟିଟଲାଗଡ଼, ସଇଁତଲା ଥାନା ଥି ମାମଲା ରୁଜୁ କରିଛନ୍ ଆର୍ ଇତାର ତଦନ୍ତ ଆରମ୍ଭ କରିଛନ୍ ପୁଲିସ। ଇ ମାମଲା ଥି ଚାର ଜଣ ଲୋକ ଆର୍ ଜଣେ ମେହେଜି ଲୋକକେ ବଲାଙ୍ଗୀର ପୁଲିସ ଗିରଫ କରିଛେ। ଗିରଫ ଲୋକମାନେ ହେଲେ ଗଞ୍ଜାମ ଆସ୍କାର ବାବୁଲା ଦାସ, ଏ ଶିବା, ଏ ସନ୍ତୋଷ, ଡି ଗାନ୍ଧୀ ଆର୍ ସୁମତି ଦାସ ଗଙ୍ଗା, ଯିଏକି ମେହେଜିଟେ। ଇ ଚାର ଜଣ ପିଲା ଲୁଟ୍ କରୁଥିବା ବେଲକେ ମେହେଜିଟା ଇମାନଙ୍କୁ ଘରେ ରଖିକରି ସାହାଯ୍ୟ କରୁଥିଲା। ଇମାନଙ୍କୁ ପୁଲିସ କୋର୍ଟକେ ଚାଲାନ କରିଛି। ତାକର୍ନୁ ଦୁଇଟା ବାଇକ୍, ଡିକି ଭାଙ୍ଗବାର ଦୁଇଟା ଲୁହାର ଟି, 11ଟା ମୋବାଇଲ ଆର୍ 19,700 ନଗଦ ପଇସା ଜବତ କରିଛି। ପାଞ୍ଚଟା କେସ୍ ଥି 5 ଲାଖ ନୁ ଏତକା ଲୁଟ୍ ହେଇଛି। ହେଲେ ଇତାର ତଦନ୍ତ ଚାଲିଥିବା ବେଲକେ ଇଥିନେ ଆର୍ କିଏ ସାମିଲ ଅଛନ୍, ସେମାନଙ୍କୁ ଧରବାକେ ଗୁଟେ ସ୍ୱତନ୍ତ୍ର ଟିମ୍ ବନେଇଛନ୍ ବୋଲି ସାମ୍ବାଦିକ ସମ୍ମିଳନୀ ଥି କହିଛନ୍ ବଲାଙ୍ଗୀର ଏସ୍ପି।
ବଲାଙ୍ଗୀର ଜିଲ୍ଲାରେ ଗତ 15 ଦିନରେ ଆମର ଟିଟଲାଗଡ଼, ମୁରିବାହାଲ, କଣ୍ଟାବାଞ୍ଜି ଓ ସଇଁତଳା ଏରିଆରେ କିଛି ଡିକି ଚୋରି କେସ୍ ହେଇଥିଲା, ସେଥିରେ କି ଯେଉଁ ଆମର ବ୍ୟାଙ୍କ ଅଛନ୍ତି, ବ୍ୟାଙ୍କରୁ ପ୍ରିଡୋମିନାଣ୍ଟଲି SBI, ସେ ବ୍ୟାଙ୍କରୁ ଲୋକ ପଇସା କାଢ଼ିକି ନେଉଥିଲେ। ରାସ୍ତାରେ ଯେଉଁ କିଛି ହଲ୍ଟ କରିଥିଲେ, ସେତେବେଳେ ଡିକି ଭାଙ୍ଗିକି କିଛି ପଇସା ଲୋକ ନେଉଥିଲେ। ସେ ହିସାବରେ ଆମର ଏଠି ବର୍ତ୍ତମାନ ପାଞ୍ଚଟା କେସ୍ ହେଇଥିଲା। ସେ ପାଞ୍ଚଟା କେସ୍ ହେଇଥିଲା, ତିନିଟା କେସ୍ ଟିଟଲାଗଡ଼ ଥାନାରେ, ଗୋଟେ କେସ୍ ମୁରିବାହାଲ ଥାନାରେ ଆଉ ଗୋଟେ କେସ୍ ସଇଁତଳା ଥାନାରେ ହେଇଥିଲା। ସେ ଯେମିତି ପାଞ୍ଚଟା କେସ୍ ହେଲା, ସେ ପାଞ୍ଚଟା କେସ୍ ଆମେ ଷ୍ଟଡି କଲା ପରେ ଗୋଟେ ଆମର ସ୍ପେଶାଲ ସ୍କ୍ୱାଡ୍ ଆମେ ଗଠନ କରିଥିଲୁ। ସେ ସ୍କ୍ୱାଡ୍ ନେତୃତ୍ୱ କରିଥିଲେ ଆମର SDPO Titlagarh Satpathy ବାବୁ ଆଉ SDPO ସଦର ବାରିକ ବାବୁ, ଯେଉଁ ନାହାନ୍ତି ଏଠି। ଏ ପାଞ୍ଚଟା କେସ୍ରେ ଆମେ ସବୁ ବ୍ୟାଙ୍କ ଫୁଟେଜ୍ ଭେରିଫାଇ କଲୁ, ତାଙ୍କର ଯେମିତି ଗାଡ଼ି ସବୁ ଭେରିଫାଇ କଲୁ, ସେ ଗାଡ଼ି ସବୁ ଭେରିଫାଇ କଲୁ। ସବୁ କଲା ପରେ ବର୍ତ୍ତମାନ ଆମେ ଆଜି ପାଞ୍ଚ ଲୋକଙ୍କୁ ଆରେଷ୍ଟ କରାଯାଉଛୁ। ଏ ପାଞ୍ଚ ଜଣ ଅଛନ୍ତି ସବୁ ଆସ୍କା ଏରିଆରେ, ଆସ୍କା ଗଞ୍ଜାମ ଏରିଆରେ। ତାଙ୍କ ନାଁ ହେଲା ବାବୁଲା ଦାସ alias M Salu Reddy, A Shiva, A Santosh, D Gandhi ଆଉ ସୁମତି ଦାସ ଗଙ୍ଗା। ଗୋଟେ ଲେଡ଼ିଜ୍ଟା ଅଛି, ସେ ତାଙ୍କ ଘରେ ରହିକି ତାଙ୍କ ଖାନା ପିନା ସବୁ କାମ ତାଙ୍କୁ ସାହାଯ୍ୟ କରୁଥିଲେ। ତ ଇଏ ପାଞ୍ଚ ଜଣ ଠାରୁ ଆମେ ସେଥିରେ ଦୁଇଟା ବାଇକ୍, ଯେଉଁ bike speed bike Passion, sorry, Pulsar and Apache bike, ସେ ବାଇକ୍ ସେ ୟୁଜ୍ କରିଥିଲେ ଯେମିତି କ୍ରାଇମ୍ କରିକି ସାଙ୍ଗେ ସାଙ୍ଗେ ଫାଷ୍ଟ ସେ ସ୍ପଟ୍ରୁ ଫ୍ଲି କରିହେବ। ତାପରେ ଡିକି ଭାଙ୍ଗିବା ପାଇଁ ଦୁଇଟା ଟି ଅଛି, ସେ ଟି ଆମେ ରିକଭର କରୁଛୁ। 11ଟା ମୋବାଇଲ ତାଙ୍କ ପାଖରୁ ଆମେ ଜବତ କରୁଛୁ, ପ୍ଲସ୍ କ୍ୟାସ୍ ଅଛି 19,700, ଆମେ ତାଙ୍କ ପାଖରୁ ଜବତ କରୁଛୁ। ଆଉ ଯେଉଁ କପଡ଼ା ଯେଉଁ ଅଛି, ଯେଉଁ କପଡ଼ା ଆମେ ତାଙ୍କ ପୋଜିସନରୁ ସିଜ୍ କରୁଛୁ, ଏ କପଡ଼ାରେ CCTV ଯେଉଁ ଫୁଟେଜ୍ ଭେରିଫାଇ କଲୁ, ସେ କପଡ଼ାରେ ଏଇଟା ଫୁଟେଜ୍ ଅଛି। ତ ଏସବୁ ଜିନିଷ ଆମେ ସିଜ୍ କରୁଛୁ। ତାଙ୍କୁ ଆଜି ସକାଳେ ଆରେଷ୍ଟ କରାଯାଇଛି और ଆଜି ତାଙ୍କ କୋର୍ଟ ଚାଲାଣ କରାଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।